କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, ଯେଉଁଥିପାଇଁକା ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ମୁଁ ସ୍କିନ୍ କେୟାର ଉପରେ ହିଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଆଗରୁ ବହୁତ ସାରା ଭିଡ଼ିଓ ସେୟାର କରିଛି, କିନ୍ତୁ ଆପଣଙ୍କ ମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ମୋ କଥାଟାକୁ ମାନେ ବିଶ୍ୱାସ କରୁନାହାନ୍ତି କି ସତରେ ମୁଁ ଏଇ ଜିନିଷ କରିକିନା, ଏଇସବୁ ଟ୍ରିଟମେଣ୍ଟ କରିକିନା ମୋ ସ୍କିନ୍ଟାକୁ ଚେଞ୍ଜ କରିଛି। ବହୁତ ଲୋକ ଅଛନ୍ତି ବିଶ୍ୱାସ କରୁନାହାନ୍ତି। ସେମାନେ ପଚାରୁଛନ୍ତି ମୋତେ, ଇନଷ୍ଟାଗ୍ରାମରେ ବି ମେସେଜ୍ କରୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କର ବିଶ୍ୱାସ ନାହିଁ, ନା ନା, ଆଉ କିଛି ଇଏ କରିଛନ୍ତି, ଆମକୁ ମିଛ କଥା କହୁଛନ୍ତି। ନାଇଁ, ମିଛ ମୋର କିଛି କହିବାର ନାହିଁ। ତ ଯେଉଁମାନେ ମୋତେ ଛୋଟବେଳୁ ଦେଖିଛନ୍ତି, ଆଟଲିଷ୍ଟ ସେମାନେ ଯଦି ବି ମୋ ଭିଡ଼ିଓ ଦେଖୁଥିବେ, ଦେଖିକି ଜାଣିପାରୁଥିବେ ଯେ କି ସତରେ ମୋ ସ୍କିନ୍ ଆଗରୁ କ'ଣ ଥିଲା ଆଉ କେମିତି ଚେଞ୍ଜ ହେଇଛି। ତ ଆଜି ମୁଁ ଆପଣଙ୍କ ବେଶୀ ଟାଇମ୍ ନେବିନି, ବହୁତ ଭଲ ଜିନିଷଟେ ସେୟାର କରିବି, ଯେଉଁଟାକି ମୋତେ ବହୁତ ସାରା ବେନିଫିଟ୍ ମିଳିଛି। ମାନେ ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହଁ, ପ୍ରଥମ ତ ମୁଁ କହିଦେଉଛି। ଏଇଟା ହେଉଛି ମାନେ ଯେଉଁଟାକି ମୁଁ ବହୁତ ବର୍ଷ ହେଲାଣି ଫଲୋ କରୁଛି। ଯେଉଁମାନେ ଡକ୍ଟରଙ୍କ ପାଖରେ କେମିକାଲ ପିଲ୍ ଯାଇକି କରିପାରିବେନି ବୋଲିକା, କେତେ ଜଣଙ୍କର ମାନେ ପଇସା ପ୍ରୋବ୍ଲେମ୍, ବହୁତ ସାରା ଏକ୍ସପେନ୍ସିଭ୍ ହେଇଯାଉଛି, ଆପଣ ଘରେ ଏଇଟା ଆରାମସେ ୱିକ୍ରେ ଥରେ କରିପାରିବେ। ଥର ମାନେ ଗୋଟେ ୱିକ୍ରେ ଗୋଟେ ଥର ହିଁ ଷ୍ଟାର୍ଟ କରନ୍ତୁ। ତାପରେ ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ ହେଉଛି, ତ ଧୀରେ ଧୀରେ ଆପଣ ୱିକ୍ରେ ଦୁଇଥର କରିପାରିବେ। ଆକ୍ଚୁଆଲି ମାନେ ପିଲିଂ ଗୁଡ଼ାକ ଆମ ସ୍କିନ୍ ପାଇଁକା ୱିକ୍ରେ ଥରେ ହିଁ ଦରକାର। ଯଦି ଆପଣଙ୍କର ସ୍କିନ୍ର କେଉଁ ବି ପାର୍ଟ, ଜଣଙ୍କ ହ୍ୟାଣ୍ଡ ହଉ କି ଏ ଯେଉଁ ଏଲ୍ବୋ ହଉ କି ନି ହଉ, ସେଠି ବି ବହୁତ ସାରା ଡାର୍କନେସ୍ ଥାଏ। ସେମ୍ ଜିନିଷ ଆପଣ ସ୍କିନ୍ ବାକି କେଉଁ ବି ବଡି ପାର୍ଟରେ ମାନେ ୟୁଜ୍ କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯଦି ଗୋଡ଼ ହାତରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ୱିକ୍ରେ ଆପଣ ଦୁଇଥର କରିବେ। ଯେହେତୁ ଆମର ଫେସ୍ର ସ୍କିନ୍ ମାନେ ବହୁତ ହି ପତଲା ଥାଏ ବାକି ବଡି ପାର୍ଟ ଠାରୁ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ବଟଲ୍ ୟୁଜ୍ ଏଇଟା ହେଉଛି, ମାନେ ଏଇଟା ମୋର କେତେ ନମ୍ବର ବଟଲ୍ ମୁଁ ଏଇଟା କହିପାରିବିନି। ତ ଅଲରେଡ଼ି ବ୍ୟାକଅପ୍ ପାଇଁକା ମୁଁ ଆଉ ଗୋଟେ ବଟଲ୍ ରଖିଛି। ତ ଏଇଟା ଦେଖିପାରୁଥିବେ, ଅଲରେଡ଼ି ସରି ଆସିଲାଣି। ଜାଣିପାରୁଥିବେ ମୁଁ ଏଇଟା କେତେ ୟୁଜ୍ କରେ। ୱିକ୍ରେ ଥରେ ହିଁ ୟୁଜ୍ କରନ୍ତୁ, ଡକ୍ଟର ପାଖକୁ ଯିବା ବି ଦରକାର ପଡ଼ିବନି। ସ୍କିନ୍ର କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଆସିବନି ମୁଁ କହିବି। ହଁ, ଯଦି ବି ଆପଣଙ୍କ ସ୍କିନ୍ ଅତ୍ୟଧିକ ସେନ୍ସିଟିଭ୍, କାହିଁକିନା ମୋ ସ୍କିନ୍ ବହୁତ ସେନ୍ସିଟିଭ୍, ତ ତାପରେ ବି ମୋତେ ଏଇଟା ବହୁତ ବଢ଼ିଆ କାମ ଦେଉଛି। ଆପଣଙ୍କ ସ୍କିନ୍ ଆପଣ ବିଶ୍ୱାସ କରିକି ଦେଖନ୍ତୁ ଥରେ ଟ୍ରାଏ କରିକିନା, ବହୁତ ବଢ଼ିଆ ଗ୍ଲୋ ଆସିବ। ଆମ ସ୍କିନ୍ରେ ଆମେ ଯେତେବେଳେ ଫେସ୍ ୱାଶ୍ ୟୁଜ୍ କରୁ କି ସ୍କ୍ରବ୍ ୟୁଜ୍ କରୁ, ମୁଁ ସତ କଥା କହିବି, ମୁଁ କେବେ ସ୍କ୍ରବ୍ ୟୁଜ୍ କରେନି। ବହୁତ ରେୟାର, ବହୁତ ରେୟାର। ମାନେ କିଛି ବି ଫଙ୍କସନ୍ ଅଛି, କିଛି ସେମିତି ଅଛି, ସେମିତି ଯଦି ଫେସିଆଲ୍ କିଛି କରିବାର ଅଛି, ହଁ, ସେଇଟା ଅଲଗା କଥା। କିନ୍ତୁ ନର୍ମାଲି ମୁଁ ବେଶୀ ସ୍କ୍ରବ୍ ୟୁଜ୍ କରେନି ଫେସ୍ରେ। ମୋତେ ଏଇ ଗୋଟିଏ ଜିନିଷ ହିଁ ସବୁ କାମ ଦେଇଦିଏ, ଯାହାଫଳରେ ମୋତେ ଏତେ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ଦରକାର ପଡ଼େନି। ତ ଅନେଷ୍ଟଲି ଯେଉଁମାନଙ୍କର ମୋ ଉପରେ ଟ୍ରଷ୍ଟ ଅଛି, ମୁଁ କହିବି ଯେ କି ଗୋଟେ ଜିନିଷ ଟ୍ରାଏ କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ବହୁତ ଏଇଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଏଇଟା ଆପଣ ଯେତେବେଳେ ଲଗେଇବେ ଟିକେ ଟିକେ ରୁବ୍ ରୁବ୍, ଯେମିତି ଆମକୁ ଆମେ ରାଗ ଖାଇଥିଲେ ଆମ ଯେମିତି ଫେସ୍ ମାନେ ପାଟି ଟିକେ ଟିକେ ଜଳେ, ତ ସେମିତି ହେବ। ବାସ୍ 2-3 ସେକେଣ୍ଡସ୍ ମଧ୍ୟ ଲାଗିବ କି କ'ଣ। ତ ତାପରେ ଆପଣ ଏକୁ ଯେତେବେଳେ କ୍ଲିନ୍ କରିସାରିବେ, ଆପଣ ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିବ। 3-4 ଦିନ ଯାଏଁ ଆପଣ, 2 ଦିନ ଯାଏଁ, 2-3 ଦିନ ଯାଏଁ ଆପଣ ଫେସ୍ ୱାଶ୍ ୟୁଜ୍ କରିବେନି। ପ୍ରଥମ କଥା, ଯେତେ ସନସ୍କ୍ରିନ୍ ହଉ କି ଯେତେ ମଇଶ୍ଚରାଇଜର୍ ହଉ, ଆପଣ ସ୍କିନ୍ରେ ୟୁଜ୍ କରିବେ। ବାକି ହେଉଛି ଆପଣଙ୍କ ଡାଏଟ୍। ଡାଏଟ୍ ବି ଆପଣ ପ୍ରପର୍ ଫଲୋ କଲେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିବ। ଆମେ ଯେମିତି ତେଲ ମସଲା ଜିନିଷ ବହୁତ ଅଧିକା ଖାଇ ଦେଉଛେ, ଯାହାଫଳରେ ସେଥିପାଇଁକା ବହୁତ ସାଇଡ଼୍ ଇଫେକ୍ଟ, ସେଇଟାକୁ ଆଗେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେତେ ସୁଗର ପ୍ରୋବ୍ଲେମ୍ ମୋର ଅଛି, ତ ସେଥିପାଇଁକା ମୁଁ କ'ଣ ଡାଏଟ୍ ନେଉଛି, ମୋ ସୁଗର ଏବେ କଣ୍ଟ୍ରୋଲରେ ପୁରା ଅଛି। ମାନେ ଆପଣ ସବୁ ଖାଇପାରିବେ, କିନ୍ତୁ ହଁ, ସବୁ ଜିନିଷ ଲିମିଟ୍ରେ। ସେଇ ଜିନିଷଟା ସମସ୍ତେ ଜାଣିପାରନ୍ତିନି। ଆରାମସେ ଖାଆନ୍ତି ସବୁ ବସିକି, କିନ୍ତୁ ୱାର୍କଆଉଟ୍ କରିବେନି କି ଜିମ୍ ଯିବେନି କି ଚଲାଚଲି ବି କରିବେନି। ସେମିତି ହେଲେ ଆପଣଙ୍କର ଭଲ ଲୋକ ବି ଦେହ ଖରାପ ହେଇଯିବ। ତ ଯେଉଁଟାକି ଆପଣ ସବୁ ଖାଆନ୍ତୁ, କିନ୍ତୁ ହଁ, ଲିମିଟ୍ରେ ଖାଆନ୍ତୁ ଆଉ ୱାର୍କଆଉଟ୍ ଯେତେ ପାରିବେ କରିବେ। ସ୍ୱେଟ୍ ହେଲେ ଆପଣଙ୍କ ସୁଗର କେବେ ବି ବଢ଼ିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଯେଉଁ ବି ଡକ୍ଟରଙ୍କ ପାଖକୁ ଯିବେ, ସେ ସେଇ ଜିନିଷ ହିଁ କହିବେ, ଚଲାଚଲି କରନ୍ତୁ, ୱାର୍କଆଉଟ୍ କରନ୍ତୁ। କାହିଁକିନା ଆପଣମାନେ ତ ମୋତେ ଷ୍ଟାର୍ଟିଂରୁ ଦେଖିଛନ୍ତି, ମୁଁ ଇନ୍ସୁଲିନ୍ ନେଉଥିଲି। ଖାଇବା ପରଟା ଯେଉଁଟାକି ମୋର 480 ହେଇଯାଇଥିଲା। ମାନେ ଆପଣ କିଛି ଜାଣିପାରିବେନି ଯେ କି ଆପଣଙ୍କ ବଡ଼ିରେ ସୁଗର ଅଛି, କିନ୍ତୁ ହଁ, ଆପଣଙ୍କ ଆଇଦର ଆପଣଙ୍କୁ ବହୁତ ଫୁଲେଇ ଦେବ, ମାନେ ମୋଟା କରିଦେବ, ନହେଲେ ଅତ୍ୟଧିକ ପତଲା କରିଦେବ, ଏମିତି ସିଚୁଏସନ୍ ଆସିବ। ଆଉ ନଖ ଗୁଡ଼ାକ ଆପଣ ଜାଣିପାରୁଥିବେ, ମାନେ ନଖ ଗୁଡ଼ାକ ଯାହାର ସବୁ ସୁଗର ଥିବ ସେମାନେ ଜାଣିଥିବେ। ମୋ ମାମାର ଅଛି, ମୋର ବି, ମୁଁ ନିଜେ ଫେସ୍ କରିଛି ସେ ଜିନିଷ। ନଖ ସାଇଡ଼୍ରୁ ସବୁ ଚୋପା ଫାଟିକିନା ସବୁ ମାନେ କେମିତି ଆମର ବାସନ ଫାସନ ଅଧିକା ମାତ୍ରାରେ ଡ୍ରାଇନେସ୍ ଯେମିତି ହେଇଯାଏ, ସେମିତି ହେଇଯିବ। ତ ବାକି ଏଇଟା ମୁଁ ମାନେ ଡାଇବେଟିକ୍ ପାଖକୁ ସିଫ୍ଟ ହେଇଗଲାଣି, ତ ଏଇଟାକୁ ମୁଁ ଷ୍ଟାର୍ଟ କରିବି। ଆଜି ଆପଣଙ୍କ ଆଗରେ ଲଗେଇକି ଦେଖିବି ଆପଣ କେମିତି ଲଗେଇ ପାରିବେ। ୱିକ୍ରେ ଥରେ ହିଁ ଲଗେଇବେ। ମୁଁ ଆପଣଙ୍କୁ ଏଇଟା କହିବି ଯେ କି ଆପଣ ଇଭିନିଂ ଟାଇମ୍ରେ ହିଁ ଲଗାନ୍ତୁ ୟା ଫିର୍ ନାଇଟ୍ ଶୋଇବା ଆଗରୁ ଲଗେଇ ପାରିବେ। ବଢ଼ିଆ ସେ ଆପଣଙ୍କ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିସାରିଲା ପରେ ଟିସୁରେ ବଢ଼ିଆ ସେ ମୁହଁକୁ ପୋଛି ସାରିକି ଆକୁ ଲଗେଇଦେବେ। ଆଖି ଏରିଆକୁ ଛାଡ଼ିଦେବେ, ମାଉଥ୍ ଏରିଆରେ ବି ଲଗେଇବେ। ମାଉଥ୍ ଏରିଆରେ ଛାଡ଼ିବେନି, କାହିଁକିନା ଏଇ ଏରିଆରେ ବହୁତ ଜଣଙ୍କର ବ୍ଲାକ୍ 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 ପଡ଼ିଯାଇଥାଏ, ମୁଁ ଦେଖିଛି ଏଇ ସ୍ମାଇଲ୍ ଲାଇନ୍ ଗୁଡ଼ାକ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକିନା ଆରାମସେ ପରଚେସ୍ କରିପାରିବେ। ଅର୍ଡ଼ିନାରୀର AHA 30%, BHA 2% peeling solution, 10 ମିନିଟ୍ର କମାଲ, ବହୁତ ବଢ଼ିଆ। ଆକ୍ଚୁଆଲି କେମିକାଲ ପିଲ୍ ମାର୍କେଟରେ ବହୁତ ସାରା ବାହାରିଲାଣି, ମୁଁ କହୁନି ଯେ କି ଏଇଟା ହିଁ ବାହାରିଛି। ଅର୍ଡ଼ିନାରୀର ଆକ୍ଚୁଆଲି ମୁଁ ୟୁଜ୍ କରୁଛି 5 ଇୟର୍ସ ଉପରେ ହେଇଗଲାଣି, 5ରୁ 6 ଇୟର୍ସ ହେଇଗଲାଣି। ତ ଆଗରୁ ଏଇଟା ଆମର ଆସିନଥିଲା, ଆମ ଇଣ୍ଡିଆକୁ ଆସିନଥିଲା। କିନ୍ତୁ ମୁଁ ଯେତେବେଳେ ବାହାରେ, ମୁଁ ବହୁତ ଥର ଯେତେବେଳେ ବାପାଙ୍କ ସାଙ୍ଗେ ବୁଲିବାକୁ ଯାଇଛି, ତ ସେତେବେଳେ ମୁଁ ଏଇଟା ପରଚେସ୍ କରିକି ଟ୍ରାଏ କରିଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ରେଜଲ୍ଟ। ଯେତେବେଳେ ଆମର ଧୀରେ ଧୀରେ ଏଠିକି ବି ଆସିଗଲାଣି, ତ ଆପଣମାନେ ଆରାମସେ ପରଚେସ୍ କରିକି ଏଇଟା ଟ୍ରାଏ କରିପାରିବେ। ବହୁତ ସାରା ବ୍ରାଣ୍ଡ ଅଛି, କିନ୍ତୁ ମୁଁ କହିବି କି ଫାର୍ଷ୍ଟ ଆପଣ ଏଇଟା ଟ୍ରାଏ କରନ୍ତୁ। ବାକି ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଆପଣ ଲଗେଇ ପାରିବେ ଏଟାକୁ ଆଉ କେମିତି ଆପଣ ଫଲୋ କରିପାରିବେ। ଆପଣଙ୍କର ଯେଉଁ ବି ସ୍କିନ୍ ଟାଇପ୍ ହେଇଥାଉ, ଅଏଲି ହେଇଥାଉ, ଡ୍ରାଏ ହେଇଥାଉ, କମ୍ବିନେସନ୍ ହେୟାର ସ୍କିନ୍ ହେଇଥାଉ, ଯେଉଁ ବି ସ୍କିନ୍ ହେଇଥାଉ, ଆପଣ ସେଟା ଫଲୋ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ। ତ ପ୍ରଥମେ ଆପଣ ବଢ଼ିଆ ସେ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିସାରିଲା ପରେ ଆପଣଙ୍କ ପାଖରେ ୱେଟ୍ ଟିସ୍ୟୁ ଥିବ, ୱେଟ୍ ଟିସ୍ୟୁରେ ପୁଣି ଥରେ ଆଉ ଥରେ ଆପଣଙ୍କ ଫେସ୍ଟାକୁ କ୍ଲିନ୍ କରିଦେବେ। ଆପଣ ଯେଉଁ ବି ପାର୍ଟରେ ଲଗେଇବାକୁ ଚାହୁଁଛନ୍ତି, ନି ହଉ କି ଏଲବୋ ହଉ। ମୁଁ ଆକ୍ଚୁଆଲି ମୋ ଫେସ୍ରେ ଏବେ ବି କିଛି ନାହିଁ, ବାସ୍ ମୁଁ ଖାଲି ଲିପଷ୍ଟିକ୍ ଲଗେଇଛି। ଆପଣଙ୍କ ଯଦି ଆକ୍ଟିଭ୍ ପିମ୍ପଲ୍ସ ବି ଥିବ, ଆକ୍ନି ଥିବ, ଆପଣ ଦେଖିବେ ୟାକୁ ଲଗେଇବାର 2-3 ଦିନ ପରେ ଆପଣଙ୍କ ସେ ଏରିଆଟା ପୁରା ଡ୍ରାଏ ହେଇଯିବ, ପୁରା ଶୁଖେଇକି ଭଲ କରିଦେବ ଆଉ ଦାଗ ବି ରହିବନି। ଆପଣ ନଖ ଜମା ବି ମାରିବେନି। ଯେଉଁମାନଙ୍କର ଆକ୍ନି ପିମ୍ପଲ୍ସ ହେଉଥିବ, ସେମାନେ ବି ଏଇଟା ଲଗେଇ ପାରିବେ। ଏବେ ଏଇ ସଲ୍ୟୁସନଟାକୁ ନେଇକି, କଲର୍ ପୁରା ଭୟଙ୍କର କଲର୍। ବାସ୍, ଏଇଟା ଆପଣ ଆପ୍ଲାଏ କରିଦେଲେ। ଏବେ ଆପଣ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ 10 ମିନିଟ୍ରୁ ବେଶୀ ନାହିଁ, ବାସ୍ 10 ମିନିଟ୍ସ। 10 ମିନିଟ୍ସ ପରେ ନେକ୍ସଟ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଅଲରେଡ଼ି 10 ମିନିଟ୍ସ ହେଇଗଲାଣି। ତ ଏବେ ଆମେ ଆକୁ ପୋଛିଦେବା। ଧୋଇବେନି ଜମା, ମନେ ରଖିଥିବେ। ଅଳ୍ପ ଉଷୁମ ପାଣି, ଲ୍ୟୁକୱାର୍ମ ୱାଟର ନେଇଯିବେ। ତ ସେଥିରେ ଗୋଟେ ଆପଣ ଯେଉଁ ବି ଟାୱେଲ୍ ୟୁଜ୍ କରୁଥିବେ, ସଫା ଟାୱେଲ୍, ନହେଲେ ନାହିଁ ଆପଣଙ୍କ ପାଖରେ ଯେଉଁ କଏନ୍ ବାଲା ଟିସ୍ୟୁ ଆସୁଛି ଗୋଟେ, ପାଣିରେ ପକାଇଦେଲେ ସେଟା ଖୋଲିଯାଏ, ସେଇଟା ବି ୟୁଜ୍ କରିପାରିବେ ଆପଣ। ଉଷୁମ ପାଣି ନେବେ, ଆକୁ ବଢ଼ିଆ ସେ ପୋଛିଦେବେ। ବେଶୀ ଗରମ ପାଣି ନୁହଁ, ବାସ୍ ଉଷୁମ ପାଣି। ଆପଣ ଯେତେବେଳେ ଡକ୍ଟରଙ୍କ ପାଖରେ ପିଲିଂ ବି କରିଥିବେ ଯଦି କେଉଁମାନେ, ତ ସେମାନେ ବି ଆପଣ ଦେଖୁଥିବେ ଯେ ସେ କେବେ ବି ପୋଛି ମାନେ ଧୁଅନ୍ତିନି କେଉଁ ବି। ଆମେ ଯେତେବେଳେ ଫେସିଆଲ୍ ବି କରୁ, ସେମାନେ ଧୁଅନ୍ତିନି। କିନ୍ତୁ ସବୁବେଳେ ମୁଁ ଷ୍ଟାର୍ଟିଂରୁ କହିଛି ଯେ କି ଯେଉଁ ବି ଜିନିଷ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, ସେଟାକୁ ଆପଣ ସବୁବେଳେ ଗୋଟେ କପଡ଼ା ନେଇକି ପୋଛିବେ, ଜମା ବି ଧୋଇବେନି। ତାର ବେଶୀ ଭଲ ରେଜଲ୍ଟ। ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ବଢ଼ିଆ ସେ ମୁଁ ପୋଛିଦେଲି। ଆକୁ ପୋଛି ସାରିଲା ପରେ ଆପଣ ଯେତେବେଳେ ଆକୁ ରାତିରେ ୟୁଜ୍ କରିବେ, ଆପଣ ରାତିରେ ୟୁଜ୍ କରିସାରିଲା ପରେ ଆଉ ଆପଣ ଯଦି କିଛି ନାଇଟ୍ କ୍ରିମ୍ ଲଗାଉଥିବେ ରାତିରେ, ସେଇ ଦିନଟା ଆପଣ ସ୍କିପ୍ କରିଦେବେ। ନେକ୍ସଟ ଡେରୁ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଆମେ ପିଲିଂ ଆପ୍ଲାଏ କରିଛେ, ଏଥିରେ AHA, BHA ଆଉ 30% ଆଉ 2% ରହୁଛି BHA। ତ ସେଥିପାଇଁକା ସେଦିନ ଆମେ କିଛି ବି ଏକ୍ସଟ୍ରା କେମିକାଲ ଆପଣ ଆଡ଼୍ କରିବେନି। ଯଦି ବି ଆପଣ କିଛି ଲଗାଉଥିବେ, ଯଦି ଆପଣ ନାଇସିନାମାଇଡ଼୍ ଲଗାଉଛନ୍ତି ରାତିରେ କି ସାଲିସିଲିକ୍ ଏସିଡ଼୍ ଲଗାଉଛନ୍ତି କି ଗ୍ଲାଇକୋଲିକ୍ ପିଲ୍, ଗ୍ଲାଇକୋଲିକ୍ ଏସିଡ଼୍ ଲଗାଉଛନ୍ତି, ବହୁତ ଜଣ ବହୁତ ପ୍ରକାର ଜିନିଷ ଲଗାଉଥିବେ, ତ ସେଇ ଦିନଟା ଆପଣ ଯେଉଁଦିନ ଆପଣ ପିଲିଂ କରିବେ, ସେଦିନ ମନେ ରଖିଥିବେ, ସେଇ ଜିନିଷଟା ଆପଣ ସ୍କିପ୍ କରିଦେବେ। ଆପଣ ସେଦିନ ରାତିରେ ବାସ୍ ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ମୁଁ ଏଇଟା ଲଗାଉଛି ଫେସ୍ ସପ୍ର। ଯଦି ଆପଣ ଏଇଟା ଦିନରେ, ମୁଁ ତ କହିବି ରାତିରେ ବି କରିବେ, ରାତିରେ ହିଁ କରନ୍ତୁ ପିଲିଂଟା। ଯଦି ଆପଣ ଦିନରେ ବି କରିଛନ୍ତି, ଆପଣଙ୍କୁ ଟାଇମ୍ ମିଳିଛି କି ଇଭିନିଂ କରୁଛନ୍ତି, ତ ସେଇ ଦିନଟା ହିଁ ପୁରା 24 ଆୱାର ଆପଣ କେଉଁ ବି ଅଲଗା କ୍ରିମ୍ ସ୍କିପ୍ କରିବେ। ଯଦି ଆପଣ ନାଇଟ୍ କ୍ରିମ୍ ହଉ କି ଅଣ୍ଡର ଆଇ କ୍ରିମ୍ ହଉ, କିଛି ଯାହା ବି ଲଗାଉଥିବେ, ସେଇ ଦିନଟା ଲଗେଇବେନି। ତା ନେକ୍ସଟ ଡେରୁ ଆପଣ ପୁଣି ସେଇ ଜିନିଷ ଫଲୋ କରିପାରିବେ। ଆଉ ଫେସ୍ ୱାଶ୍ ବି ୟୁଜ୍ କରିବେନି। ଆଉ 3ରୁ 4 ଦିନ ପରେ ଆପଣଙ୍କ ସ୍କିନ୍ର ଗ୍ଲୋଟା ଦେଖିବେ। ଜଣେ ଜଣଙ୍କର ଯେଉଁ ଯଦି ଆପଣ ନୂଆ ନୂଆ କରୁଥିବେ, ଆପଣଙ୍କ ଏଇ ସବୁ ପାର୍ଟରୁ ଦେଖୁଥିବେ ଧୀରେ ଧୀରେ ପିଲିଂ ଷ୍ଟାର୍ଟ ହେବ। ତ ସେଥିରେ କିଛି ଡରିବାର ନାହିଁ। ଆଉ ହଁ, ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହୁଛି ଯେ କି ସେଇ ଯେଉଁ ପିଲିଂ କରିସାରିଲା ପରେ ଯେଉଁ ଆମର ଚୋପା ଛାଡ଼ୁଛି, ତ ସେଇଟା ଆମ ସ୍କିନ୍ ଥିନ୍ ହେଇଯାଉଛି। ଆମେ କୌଣସି ଷ୍ଟେରଏଡ଼୍ ଲଗାଉନି, ଏଇଟା କିଛି ଷ୍ଟେରଏଡ଼୍ ନୁହଁ। ଷ୍ଟେରଏଡ଼୍ ଲଗେଇଲା ମାନେ ଆପଣଙ୍କ ସ୍କିନ୍ ପୁରା ଥିନ୍ ହେଇଯିବ ଆଉ ଆପଣଙ୍କର ଭେନ୍ସ ଗୁଡ଼ାକ ପୁରା ଭିଜିବଲ୍ ହେଇଯିବ ଫେସ୍ରେ। ଦେଖିଯିବ, ଜଣ ଜଣଙ୍କର ବିନା ଷ୍ଟେରଏଡ଼୍ ବି ଭେନ୍ସ ଦେଖାଯାଏ। ସେଇଟା ଆମେ କହିପାରିବାନି ଯେ କି ସମସ୍ତେ ଷ୍ଟେରଏଡ଼୍ ଲଗେଇକିନା ତାଙ୍କ ସ୍କିନ୍ ଏମିତି ପତଲା ହେଇଛି, ସେମିତି ନାହିଁ। କିନ୍ତୁ ହଁ, ମୁଁ ଯାହା ବି ଆପଣଙ୍କ ସହିତ ସେୟାର କରୁଛି, ହେଲ୍ଦି ଜିନିଷ ସେୟାର କରୁଛି, ଯେଉଁଟାକି ଆପଣଙ୍କୁ ବହୁତ ସାରା ଭଲ ସ୍କିନ୍ ହେଲ୍ଦି ରହିବ, ଗ୍ଲୋ କରିବ। ହଁ, ଟାଇମ୍ ଟେକିଂ ହେଇପାରେ, ସାଙ୍ଗେ ସାଙ୍ଗେ ନୁହଁ ଯେ କି ଆମେ ଗୋଟେ ଥର ଲଗେଇଦେଲେ, ଯେଉଁ ଯେଉଁ ଜିନିଷ ଆପଣ ଗୋଟେ ଥର ଦୁଇ ଥର ଲଗେଇଦେଲେ, ଯେଉଁ ମାର୍କେଟରେ ବହୁତ ହି ଚିପ୍ କ୍ରିମ୍ ମିଳୁଛି, ସେଗୁଡ଼ା ଯଦି ଆପଣ ଲଗେଇବେ, ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ଆପଣଙ୍କୁ ଗ୍ଲୋ ଆସିଯିବ। କିନ୍ତୁ ହଁ, ବେଶୀ ଦିନ ନୁହଁ, ମାସେ 2 ମାସ ପରେ ସେ ତା'ର ଔକାତ ଦେଖେଇଦେବ। ତ ଆପଣଙ୍କ ସ୍କିନ୍ ଆଉ ଏତେ ହେଲ୍ଦି ରହିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିଦେଇଛି। ଆଉ ଯଦି ବି ତାପରେ ବି କାହାର ଡାଉଟ୍ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ପଚାରନ୍ତୁ, ମୁଁ ତାଙ୍କୁ ଭଲସେ ଏକ୍ସପ୍ଲେନ୍ କରିଦେବି। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ମଇଶ୍ଚରାଇଜର୍, ଆକ୍ଚୁଆଲି ମୋ ସ୍କିନ୍ ଟାଇପ୍ ହେଉଛି ଏକ୍ସଟ୍ରିମଲି ଡ୍ରାଏ, ସେନ୍ସିଟିଭ୍ ସହିତ ବହୁତ ହି ଡ୍ରାଏ, ବହୁତ ଡ୍ରାଏ ମୋର। ଯଦି ମୁଁ କଣ୍ଟିନ୍ୟୁଅସଲି 3-4 ଘଣ୍ଟା ପରେ ମଇଶ୍ଚରାଇଜର୍ ଆପ୍ଲାଏ ନ କରି, ମୋର ଏଇସବୁ ଏରିଆ ଟିକେ ଡ୍ରାଏ ହେଇଯାଏ। ଏମିତି ନୁହଁ କି ଖାଲି ଫେସ୍, ବଡି ବି ମୋର ବହୁତ ଡ୍ରାଏ ହୁଏ। ତ ମୋର ଓଭରଅଲ୍ ପୁରା ବଡ଼ିଟା ହିଁ ଡ୍ରାଏ। ତ ଯେଉଁମାନଙ୍କ ଡ୍ରାଏ ସ୍କିନ୍ ହେଇଥିବ, ସେମାନେ ଏଇ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୁଁ ଏଇଟା ବହୁତ ୟୁଜ୍ ହେଲାଣି ଲଗାଉଛି, ବହୁତ ବହୁତ ହି ବଢ଼ିଆ, ବହୁତ ହାଇଡ୍ରେଟ୍ ରଖୁଛି ସ୍କିନ୍କୁ ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ସବୁ ଯାକର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆପଣ ମୋତେ ଏଇ କ୍ୱେଶ୍ଚିନ୍ ବି ମୋତେ ପଚାରିବେ, ଥମ୍ବନେଲ୍ରେ ଯିଏ ଅଛି ମୁଁ କି ନାହିଁ? ଆଜ୍ଞା ହଁ, ସେଟା ମୁଁ। ତ ଟ୍ରଷ୍ଟ କରନ୍ତୁ, ଭରସା ରଖନ୍ତୁ, ମୁଁ କେବେ ବି ଫେକ୍ ଜିନିଷ ଆପଣଙ୍କ ସହିତ ସେୟାର କରିନି କି କରିବେନି। ଯେହେତୁ ମାନେ ଯେମିତି ମୋ ଫ୍ୟାମିଲି, ଆକ୍ଚୁଆଲି ମୁଁ ଭିଡ଼ିଓ କରିବାଟା ବନ୍ଦ କରିଲା ମାନେ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, "ଦିଦି, କାହିଁକି ଭିଡ଼ିଓ ବନ୍ଦ କରିଦେଲେ? କାହିଁ ବନଉନାହାନ୍ତି? ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ।" ମୋତେ ବହୁତ ମୋଟିଭେଟ୍ କରୁଛନ୍ତି। ତ ତାଙ୍କମାନଙ୍କ ପାଇଁ ତ ମୁଁ କେବେ ବି ଭୁଲ ଜିନିଷ ଦେଖେଇବିନି। ଆପଣ ଥରେ ଲଗେଇବା ଷ୍ଟାର୍ଟ କରନ୍ତୁ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଯେମିତି ଯେମିତି ଲଗେଇବା ପାଇଁ ମୁଁ କହିଲି। ଯଦି ବି ଆପଣଙ୍କର ଡାଉଟ୍ ଅଛି, ମୋତେ ପଚାରନ୍ତୁ, ମୁଁ ଆରାମସେ ଆପଣଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। କିନ୍ତୁ ହଁ, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.